ଏପ୍ରିଲ 17କୁ ଅପେକ୍ଷା। ଦିନ 12ଟା ଦିବ୍ୟ ମୁହୂର୍ତ୍ତରେ ହେବ ରାମଲାଲାଙ୍କ ସୂର୍ଯ୍ୟାଭିଷେକ। ମୂର୍ତ୍ତିର ମଥାରେ ସିଧା ପଡ଼ିବ ସୂର୍ଯ୍ୟଙ୍କ କିରଣ। ପ୍ରାୟ 5 ମିନିଟ୍ ଯାଏଁ ରାମଲାଲାଙ୍କ ଲଲାଟରେ 75 ମିଲିମିଟର ଆକାରର ଏକ ଗୋଲାକାର ସୂର୍ଯ୍ୟ କିରଣରେ ଦୀପ୍ତିମୟ ହେବ ରାମଲାଲାଙ୍କ ଲଲାଟ। ଅଧିବର୍ଷ କାରଣରୁ 2024 ମସିହା 365 ଦିନ ବଦଳରେ 366 ଦିନ ହୋଇଛି। ଏହାଫଳରେ ଚଳିତ ବର୍ଷ 14 ବଦଳରେ ଏପ୍ରିଲ 13 ତାରିଖରେ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହେବ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଭୁଲ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ। କାଳବୈଶାଖୀରେ ଲାଗିବ ବ୍ରେକ୍। ଆଜିଠୁ ପୁଣି ଉପରମୁହାଁ ହେବ ପାରଦ। ଫେରିବ ଗରମ ଓ ଗୁଳୁଗୁଳି। 13 ତାରିଖ ବେଳକୁ ପୁଣି 40 ଡିଗ୍ରୀ ଛୁଇଁବ ତାତି। ସୁନ୍ଦରଗଡ଼, ରାଉରକେଲା, ବୌଦ୍ଧ ଓ ଟିଟଲାଗଡ଼ରେ ତାତି 40 ଡିଗ୍ରୀ ଛୁଇଁବ। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଚାନ୍ଦବାଲି, ବାଲେଶ୍ୱର, ବାରିପଦାରେ ତାପମାତ୍ରା 39 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଇଛି। ଆଉ 7 ଦିନ ପରେ ଆରମ୍ଭ ହେବ ନୋମିନେସନ। ହେଲେ ଆଜି ବି ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ପ୍ରଥମ ପର୍ଯ୍ୟାୟ ଲାଗି 18 ତାରିଖରେ ଆସିବ ବିଜ୍ଞପ୍ତି। 25ରେ ସରିବ ପ୍ରାର୍ଥୀପତ୍ର ଦାଖଲ। ଇଦ୍ ଅପେକ୍ଷାରେ ଥିବା ଲୋକଙ୍କୁ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଗତକାଲି ହେବାକୁ ଥିବା ସୱାଲ କା ଚାନ୍ଦ ହୋଇନାହିଁ। ଆଜି ରମଜାନ ପାଳନ କରୁଥିବା ଇସଲାମ ଭାଇ ଭଉଣୀଙ୍କୁ 30ତମ ରୋଜା ରଖିବାକୁ ପଡ଼ିବ ଓ ଆସନ୍ତାକାଲି ଇଦ୍ ହେବ। ଆଇପିଏଲ୍ରେ ଋଷଭ ପନ୍ତଙ୍କ ଦମଦାର ପ୍ରଦର୍ଶନ। ଏହାକୁ ନେଇ ଟି-20 ବିଶ୍ୱକପ୍ରେ ଋଷଭ ପନ୍ତଙ୍କୁ ସୁଯୋଗ ମିଳିବା ସମ୍ଭାବନା ବଢ଼ିଯାଇଛି। ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି ଟି-20। ଟି-20 ବିଶ୍ୱକପ୍ରେ ପନ୍ତ ଭାରତ ପାଇଁ ଖେଳିପାରିବେ କି ନାହିଁ, ସେ ନେଇ ଖୁବ୍ ଶୀଘ୍ର ଦଳ ଘୋଷଣା କରିବ ଭାରତୀୟ କ୍ରିକେଟ ବୋର୍ଡ।